2012 ମସିହାର ଘଟଣା। ଶିମିଳିପାଳର ଘଞ୍ଚ ଜଙ୍ଗଲ ଭିତରେ ଏକ ପ୍ରୋଜେକ୍ଟ କାମରେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ଭୁବନେଶ୍ୱରର ଉମେଶ ବାବୁଙ୍କ ଡ୍ୟୁଟି ପଡ଼ିଥାଏ। ପ୍ରଶାସନିକ ଅଧିକାରୀଙ୍କ ସହ ଫରେଷ୍ଟ ଡିପାର୍ଟମେଣ୍ଟରୁ ଅନୁମତି ମିଳିବା ପରେ ଦୁଇ ଜଣ ଫରେଷ୍ଟ ଗାର୍ଡଙ୍କ ସହ ଜଙ୍ଗଲ ଭିତରକୁ ଯାଇଥାନ୍ତି ଉମେଶ ବାବୁ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳରୁ ମାତ୍ର କିଛି ଦୂରରେ ଥାଇ ବିଶାଳ ପ୍ରାକୃତିକ ପରିବେଶ ଓ ବିଭିନ୍ନ ପକ୍ଷୀମାନଙ୍କ ସୁନ୍ଦର ଦୃଶ୍ୟ ସବୁକୁ ନିଜ କ୍ୟାମେରା ଲେନ୍ସରେ କଏଦ କରୁଥାନ୍ତି। ଦୁଇ ଫରେଷ୍ଟ ଗାର୍ଡଙ୍କ ମଧ୍ୟରୁ ଜଣେ ଗାଡ଼ି ପାଖରେ ଥାନ୍ତି, ଆଉ ଜଣେ ଉମେଶ ବାବୁଙ୍କ ସହ ମିଶି କିଛି ଦୂରକୁ ଯାଇଥାନ୍ତି, ଯେଉଁଠି କେବଳ ପାଦଚଲା ରାସ୍ତା, ଗାଡ଼ି ଯାଇପାରିବନି। ପାଖାପାଖି 3 କିଲୋମିଟର ଘଞ୍ଚ ଜଙ୍ଗଲକୁ ପଶିଥାନ୍ତି ଉଭୟ। ଫରେଷ୍ଟ ଗାର୍ଡଙ୍କ ହାତରେ ଏକ ବନ୍ଧୁକ, କମ୍ପାସ ଓ ଗୋଟିଏ ପାଣି ବୋତଲ ଥାଏ। ଯେହେତୁ ଜଙ୍ଗଲ ଭିତରେ ନେଟୱାର୍କର ସୁବିଧା ନାହିଁ, ତେଣୁ ଉଭୟଙ୍କ ମୋବାଇଲକୁ ଫରେଷ୍ଟରଙ୍କ ଅଫିସରେ ରଖିଦେଇ ଆସିଥିଲେ। ଉମେଶ ବାବୁ ବିରଳ ପ୍ରଜାତିର ପକ୍ଷୀ ସବୁଙ୍କ ଫଟୋ ଉଠାଇବା ପାଇଁ ଏକ ନିରୋଳା ମୁହୂର୍ତ୍ତକୁ ଅପେକ୍ଷା କରୁଥାନ୍ତି ଗୋଟିଏ ଗଛ ଆଢ଼ୁଆଳରେ ରହି। ସେପଟେ ଫରେଷ୍ଟ ଗାର୍ଡ ବି ଦିଗବାରେଣୀ ଯନ୍ତ୍ର ସହ ନିଜ ୱାକିଟକି ଯନ୍ତ୍ରଟିକୁ ଏକ ବିରାଟ ଗଛ ତଳେ ଥିବା ପଥର ଉପରେ ରଖିଦେଇ ଟିକିଏ ଉମେଶ ବାବୁଙ୍କ ପାଖାପାଖି ରହି ତାଙ୍କ ଫଟୋଗ୍ରାଫିକୁ ଦେଖୁଥାନ୍ତି। ଏହି ସମୟରେ ଗଛରୁ ଏକ ବିରାଟ ଅଜଗର ସେହି ୱାକିଟକି ଓ ଦିଗବାରେଣୀ ଯନ୍ତ୍ର ଉପରେ ପଡ଼ିଲା। ସାପଟି ବିଶାଳକାୟ ହୋଇଥିବାରୁ ସେ ପଡ଼ିବା ପରେ ଡିଭାଇସ୍ ଗୁଡ଼ିକ ଭାଙ୍ଗିଗଲା। ଫରେଷ୍ଟ ଗାର୍ଡ ଜଣକ ସାଙ୍ଗେ ସାଙ୍ଗେ ସେଠାରୁ ଏକ ଭଙ୍ଗା କାଠ ଆଣି ସାପକୁ ଭୟ ଦେଖାଇବାକୁ ଲାଗିଲେ, ଯାହାଫଳରେ ସାପଟି ସେଠାରୁ ପଳାଇଯିବ। ହେଲେ ବହୁ କଷ୍ଟରେ ଉଭୟ ଉମେଶ ବାବୁ ଓ ଫରେଷ୍ଟ ଗାର୍ଡ ସାପଟିକୁ ସେଠାରୁ ଘଉଡ଼ାଇଥିଲେ। ପରେ ସେ ଯନ୍ତ୍ର ସବୁ ଦେଖିବା ବେଳକୁ ସବୁ ଭାଙ୍ଗି ଯାଇଥାଏ। ଫରେଷ୍ଟ ଗାର୍ଡ ଜଣକ କହିଲେ, ଆଜ୍ଞା, ମେସିନ୍ ଭାଙ୍ଗିଗଲା, ଆମେ ଯୋଗାଯୋଗ କରିବା କେମିତି? ଗାଡ଼ି ପାଖକୁ ଯିବା କେମିତି? ଗାଡ଼ି ଏଠାରୁ ବହୁତ ଦୂରରେ ରହିଲାଣି, ଏବେ ଫେରିବା କେମିତି? ଉମେଶ ବାବୁ କହିଲେ, ଆଗକୁ ଚାଲି ଚାଲି ଚାଲ, ଦେଖିବା କେଉଁଆଡ଼େ ତ ହେଲେ ବାହାରିବା। ଫରେଷ୍ଟ ଗାର୍ଡ ଜଣକ କହିଲେ, କେତେ ବାଟ ଏମିତି ଚାଲିବେ? ବାଟ ନ ପାଇଲେ ରାତି ସାରା ଏମିତି ବୁଲିବାକୁ ପଡ଼ିବ। ଫରେଷ୍ଟ ଗାର୍ଡଙ୍କ କଥା ଶୁଣି ଉମେଶ ବାବୁ ବି ବିଚଳିତ ହେବାକୁ ଲାଗିଲେଣି। ସେହି ସମୟରେ କ୍ୟାମେରାର ଗୋଟିଏ ବ୍ୟାଟେରୀ ସରି ଆଉ ଗୋଟିଏ ବ୍ୟାଟେରୀ ଅଧା ହେବାକୁ ବସିଲାଣି। ଉମେଶ ବାବୁ କ୍ୟାମେରାରେ ଜିପିଏସ୍କୁ ଅନ୍ କଲେ। ତାକୁ ଦେଖି ଦେଖି କିଛି ବାଟ ଚାଲିବାକୁ ଲାଗିଲେ। ହେଲେ କିଛି ସମୟ ପରେ କ୍ୟାମେରାଟି ବନ୍ଦ ହୋଇଗଲା। ସେଇଠି ଠପ୍ ହୋଇଗଲା ଉଭୟଙ୍କ ଚାଲିବା। ବେଳ ଗଡ଼ିବାକୁ ବସିଛି, ହେଲେ କୌଣସି ରାହା ପାଉନାହାନ୍ତି। ଫରେଷ୍ଟ ଗାର୍ଡ ଜଣକ କହିଲେ, ଆଜ୍ଞା, ଆଉ କିଛି ଚାରା ନ ମିଳିଲେ ଆଜି ଏହିଠାରେ ରାତି କାଟିବାକୁ ପଡ଼ିବ। ଉମେଶ ବାବୁ କିନ୍ତୁ ସିଧା ମନା କରିଦେଲେ। କହିଲେ, ଗୋଡ଼ରେ ଯେତେ ଯାଏଁ ବଳ ଅଛି ଚାଲୁଥାଅ, ଥକି ପଡ଼ିଲେ ଦେଖିବା, ନହେଲେ ସେଇଠି ଶୋଇପଡ଼ିବା। ଉମେଶ ବାବୁ ସିନା କହିଦେଉଥାନ୍ତି, କିନ୍ତୁ ମନରେ ଏକ ଅଜଣା ଭୟ ଘାରିଥାଏ। ମନେ ମନେ ବହୁତ ବ୍ୟସ୍ତ ବିବ୍ରତ ହୋଇପଡ଼ୁଥାନ୍ତି। ଅନ୍ୟପଟେ ଅସ୍ପଷ୍ଟ ଭାବେ କୌଣସି ଏକ ଜନ୍ତୁର ଗର୍ଜନ ଭାସି ଆସୁଥାଏ। ଉଭୟ କିନ୍ତୁ ଟିକେ ଡରିବାକୁ ଲାଗିଲେଣି। ଉଭୟଙ୍କ ତଣ୍ଟି ବି ଶୁଖିବାକୁ ଲାଗିଲାଣି। ଫରେଷ୍ଟ ଗାର୍ଡ ନେଇଥିବା ପାଣି ବୋତଲରୁ ଉମେଶ ବାବୁ କିଛି ପାଣି ପିଇଲା ବେଳକୁ ଫରେଷ୍ଟ ଗାର୍ଡ ଜଣକ କହିଲେ, ଆଜ୍ଞା, ମୋତେ ବି ଟିକିଏ ଦେବେ, ମୋର ବି ତଣ୍ଟି ଶୁଖିଯାଉଛି। ଉଭୟ ବାଣ୍ଟି ହୋଇ ପାଣି ପିଇଲେ, ହେଲେ କାହାର ତୃଷା ମେଣ୍ଟିଲାନି। କିଛି ବାଟ ପୁଣି ଚାଲିବାକୁ ଲାଗିଲେ। କିନ୍ତୁ ଯେଉଁ ଦିଗକୁ ସେମାନେ ଚାଲୁଥିଲେ ସେ ଦିଗଟି ବ୍ୟାଘ୍ର ସଂରକ୍ଷଣର କୋର୍ ଏରିଆ ଥିଲା। ଫରେଷ୍ଟ ଗାର୍ଡ ଯେହେତୁ ଜାଗା ବିଷୟରେ ଆଗରୁ ଅବଗତ ଥିଲେ, ତେଣୁ ଉମେଶ ବାବୁଙ୍କୁ ସେଠାରେ ଅଟକାଇ ଦେଇ କହିଲେ, ଆଗକୁ ଯିବାନି, ସିଆଡ଼େ ଡେଞ୍ଜର ଜୋନ୍। ଉମେଶ ବାବୁଙ୍କ ଡର କିନ୍ତୁ ଦ୍ୱିଗୁଣିତ ହେବାକୁ ଲାଗିଲା। ଭୟରେ ତଣ୍ଟି ବି ଶୁଖିବାକୁ ଲାଗୁଥାଏ, କିନ୍ତୁ ପାଖରେ ପାଣି ନଥିବାରୁ ଆଉ କହିପାରୁନଥାନ୍ତି। ବହୁ କଷ୍ଟରେ ଫରେଷ୍ଟ ଗାର୍ଡଙ୍କୁ କହିଲେ, ଆଉ ଏଠାରେ ପାଣି ମିଳିବନି? ଫରେଷ୍ଟ ଗାର୍ଡ କହିଲେ, ଆଉ ଏଠି କେଉଁଠି ମିଳିବ, ଯାହା ଗାଡ଼ି ପାଖକୁ ଗଲେ ମିଳିବ। ଏବେ ଗୋଟେ କାମ କରିବା, ଏବେ ବିପରୀତ ଦିଗକୁ କିଛି ବାଟ ଚାଲିବା, ତାପରେ ଆଜି ରାତିରେ କେଉଁ ଗଛ ଉପରେ ରହିଯିବା। ରମେଶ ବାବୁ ଏସବୁ କଥା ଶୁଣି ଶାନ୍ତ ହୋଇ ସେଇଠାରେ ଛିଡ଼ା ହୋଇ ଆଖି ବନ୍ଦ କରି କହିଲେ, ହେ ଜଗନ୍ନାଥ, ଆମକୁ ଏ ବିପଦରୁ ଉଦ୍ଧାର କର। ଆମର ଏ ସଙ୍କଟ ସମୟରେ କେହି ସାହା ନାହିଁ। ଆଜି ଏ ଜୀବନ ଧରି ମୁଁ ଘରକୁ ଫେରିବି କି ନାହିଁ ଜଣା ନାହିଁ। ମୋତେ କିଛି ବାଟ ଦେଖାଅ ମହାବାହୁ। ମନରେ ସ୍ମରଣ କରି ମୁଣ୍ଡିଆ ମାରିଲେ ଆଉ ଫରେଷ୍ଟ ଗାର୍ଡଙ୍କୁ କହିଲେ, ଟିକିଏ ଟିକିଏ ଆଗକୁ ଚାଲ, ଯେଉଁଠି ରାତି ହୋଇଯିବ ସେଇଠି ରହିଯିବା। କିଛି ବାଟ ଚାଲି ଚାଲି ଯାଉଥାନ୍ତି, ହଠାତ୍ ଉମେଶଙ୍କ କାନରେ ବାଜିଲା ଏକ ଘୁଙ୍ଗୁରର ଧୀର ଶବ୍ଦ। ଉମେଶ ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲେ, ଏତେ ବଡ଼ ଘଞ୍ଚ ଜଙ୍ଗଲରୁ ଘୁଙ୍ଗୁରର ଶବ୍ଦ କେଉଁଠି ଆସୁଛି? ସେ ଘୁଙ୍ଗୁରର ଶବ୍ଦ ଯେଉଁଆଡ଼ୁ ଭାସି ଆସୁଛି ସେହି ଦିଗକୁ ପୁଣି ଥରେ କାନ ଡେରି ଶୁଣିଲେ ଉମେଶ ବାବୁ, ଆଉ ଧୀରେ ଧୀରେ ସେ ଦିଗ ଆଡ଼କୁ ପାଦ ବଢ଼ାଇଲେ। ଉମେଶ ଫରେଷ୍ଟ ଗାର୍ଡଙ୍କୁ କହୁଥାନ୍ତି, ଘୁଙ୍ଗୁର ବାଜୁଛି ମାନେ କେହି ଜଣେ ନିଶ୍ଚୟ ଜଙ୍ଗଲରେ ଅଛି, ସେ ଶବ୍ଦକୁ ଅନୁସରଣ କରିବା। ଉଭୟ ସେ ଶବ୍ଦ ଯେଉଁଆଡ଼ୁ ଆସୁଛି ସେ ଦିଗରେ ଚାଲିଲେ। କିଛି ବାଟ ଯିବା ପରେ ଦେଖିଲେ ଦୂରରେ ଗୋଟିଏ 16ରୁ 17 ବର୍ଷର ପୁଅଟିଏ ଗୋଟିଏ ଗଛକୁ ତେଣ୍ଟା ମାରି ଚାଲିଛି। ମୁଣ୍ଡରେ ଗାମୁଛାକୁ ବାନ୍ଧି ଦେଇଛି, ଦେହରେ ଗୋଟିଏ ଚିରା ଟି ସାର୍ଟ ଆଉ ଅଣ୍ଟାରେ ଦୁଇଟି ଘୁଙ୍ଗୁର, ଯାହା କିଛି ବାଟ ଯାଏଁ ଶବ୍ଦ କରୁଥିଲା।
ଉମେଶ ବାଳକଟିକୁ ଦେଖିବା ପରେ ମନରେ ଟିକେ ଭୟ ରଖି ଫରେଷ୍ଟ ଗାର୍ଡଙ୍କୁ କହୁଥାନ୍ତି, ପିଲାଟି ଆଦିବାସୀ ଛୁଆ ପରି ଦେଖାଯାଉଛି। ତାକୁ ଯଦି କିଛି ସାହାଯ୍ୟ ମାଗିବା ବେଳେ ସେ ଆମକୁ ତେଣ୍ଟା ମାରିଦେବ, ତେବେ ଅବସ୍ଥା କ'ଣ ହେବ? ସେପଟେ ଫରେଷ୍ଟ ଗାର୍ଡ କହିଲେ, ଆମ ହାତରେ ବନ୍ଧୁକ ଅଛି, ଆପଣ ନିଡର ହୋଇ ପଚାରନ୍ତୁ, ସେ ରାସ୍ତା ଜାଣିଥିବ। ଉମେଶ ବାବୁ ଭୟତୁର ହୋଇ ତାକୁ ପଚାରିଲେ, ପୁଅ, ଆମକୁ ଟିକେ ସାହାଯ୍ୟ କରିବ? ସେପଟୁ ସେ ବାଳକଟି ଶୁଣି ନ ଶୁଣିଲା ଭଳି ହେଲା। ଉମେଶ ବାବୁ ଭାବିଲେ, ସେ ବୋଧେ ଆଦିବାସୀ ଛୁଆଟି, ଓଡ଼ିଆ ଭାଷା ବୁଝିପାରୁନଥିବ, ତେଣୁ ତାକୁ ଠାରରେ ବୁଝେଇବାକୁ ପଡ଼ିବ। ପରେ ସେ ତାଳି ମାରି ତାକୁ ପାଖକୁ ଡାକିଲେ। ସେ ଆସିଲା ଆଉ ହସିଦେଇ କହିଲା, କ'ଣ ପାଇଁ ଡାକୁଛ? ଉମେଶ ବାବୁ ତା ପାଟିରୁ ଓଡ଼ିଆ ଶୁଣି ମନେ ମନେ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ତୁମେ ଓଡ଼ିଆ ଜାଣିଛ, କିନ୍ତୁ ମୁଁ ପ୍ରଥମେ ସାହାଯ୍ୟ ମାଗିଲା ବେଳେ କାହିଁକି ଶୁଣିଲନି? ବାଳକଟି ଉତ୍ତର ଦେଲା, ମୁଁ ଲାଖ ପିନ୍ଧୁଥିଲି, ତେଣୁ ତୁମ କଥାକୁ ଧ୍ୟାନ ଦେଲି ନାହିଁ। ଏବେ କୁହ, କ'ଣ କହୁଛ? ଉମେଶ ବାବୁ କହିଲେ, ଆମେ ଜଙ୍ଗଲରେ ରାସ୍ତା ଭୁଲି ଯାଇଛୁ, ଆମ ମେସିନ୍ ସବୁ ଭାଙ୍ଗି ଯାଇଛି, ତୁମେ ଆମକୁ ଟିକେ ସାହାଯ୍ୟ କରିବ? ଆମକୁ ରୋଡ଼ ଯାଏଁ ଟିକେ ଛାଡ଼ିଦେବ? ଏକଥା ଶୁଣି ବାଳକଟି କହିଲା, ମୁଁ ଛାଡ଼ିଦେବି ଯେ, କିନ୍ତୁ ସେ ଜଙ୍ଗଲ ଜଗୁଆଳିକୁ କହିବ ମୋତେ ବାନ୍ଧିବନି। ଉମେଶ ବାବୁ ଭରସା ଦେଇ କହିଲେ, ନାଇଁରେ ବାବୁ, ସେ ବାନ୍ଧିବନି, ତୁମେ ଆସ ଆଉ ଆମକୁ ରୋଡ଼ ଯାଏଁ ଟିକେ ଛାଡ଼ିଦିଅ। ବାଳକଟି ଆସିଲା ଆଉ ଆଗରେ ଆଗରେ ଚାଲି ଚାଲି ବାଟ କଢ଼େଇ ନେଲା। ବାଟରେ ଅନେକ କଥା କହି କହି ଚାଲୁଥାଏ ଆଉ ତା ଚାଲିରେ ଅଣ୍ଟାର ଘୁଙ୍ଗୁର ବି ତାଳେ ତାଳେ ବାଜୁଥାଏ, ଯେମିତି କେଉଁ ନାଟୁଆ ଛୁଆଟିଏ। ଉମେଶ ବାବୁ ବାଳକଟିକୁ ପଚାରିଲେ, ବାବୁରେ, ତଣ୍ଟି ମୋର ଶୁଖିଯାଉଛି, ଆଖପାଖରେ କେଉଁଠି ପାଣି ମିଳିବନି? ବାଳକଟି କହିଲା, ପାଣି ମିଳିବ, ହେଲେ ପିଇଲେ ହେଲା। ଉମେଶ ବାବୁ କହିଲେ, ହଁ, ଆମେ ଏବେ ଦୂଷିତ ପାଣି ବି ପିଇଦେବୁ, କାରଣ ତୃଷା ଆମର ଏତେ ବଢ଼ିଯାଇଛି ଯେ ଯାହା ହେଲେ ଆମେ ପିଇଦେବୁ। ବାଳକଟି ଗୋଟିଏ ଗଛ ମୂଳକୁ ନେଇଗଲା ଆଉ ତା ମୂଳରେ ଥିବା ଗୋଟିଏ ମୁହଁ ଘୋଡ଼ିଆ ହୋଇଥିବା ମାଠିଆ ଭିତରୁ ଥିବା ପାଣିକୁ ପିଇବାକୁ ଦେଲା। ପାଣିକୁ ପାଟିରେ ଦେବା ମାତ୍ରେ ଉମେଶ ଅନୁଭବ କରୁଥିଲେ ଏକ ଅପୂର୍ବ ବାସ୍ନା ଭାସି ଆସୁଥିଲା, ଯେମିତି ବନବାସୀମାନଙ୍କ ଔଷଧୀୟ ପାଣି। ଆଉ ଏତେ ମଧୁର ଲାଗୁଥିଲା ଯେ ଉମେଶ ବାବୁ ଇଚ୍ଛା କରୁଥିଲେ ମାଠିଆ ଯାକ ପାଣିକୁ ପିଇଦେବାକୁ, କିନ୍ତୁ ଅଳ୍ପ ପାଣିରେ ତାଙ୍କ ଶୋଷ ମେଣ୍ଟିଗଲା। ପରେ ପୁଣି ଚାଲିବାକୁ ଲାଗିଲେ ରୋଡ଼ ଆଡ଼କୁ। ଶେଷରେ ଗାଡ଼ି ପାଖରେ ପହଞ୍ଚିଲେ। ଆଉ ଗାଡ଼ି ପାଖରେ ପହଞ୍ଚିବା ପରେ ବାଳକଟିକୁ ଧନ୍ୟବାଦ ଦେଇ କହିଲେ, ତୁମେ ନଥିଲେ ଆମେ ଆଜି ବଡ଼ ସଙ୍କଟରେ ପଡ଼ିଥାନ୍ତୁ। ଆମ ଦୁଇ ଜଣଙ୍କୁ ଏତେ ବଡ଼ ବିପଦରୁ ଉଦ୍ଧାର କରିଛ, କ'ଣ ଦରକାର ଏବେ କୁହ। ବାଳକଟି କହିଲା, ମୋର କ'ଣ ଦରକାର, ମୋର ସବୁ କିଛି ଅଛି। ତମେ ଦୁଇ ଜଣ ଭଲରେ ଜାଗା ଉପରେ ପହଞ୍ଚିଗଲ, ମୋର କାମ ସରିଲା, ଏବେ ମୁଁ ଯାଉଛି। ଉମେଶ ବାବୁ ତାକୁ ଅଟକାଇ କିଛି ପଚାରିବାକୁ ଚାହୁଁଥାନ୍ତି, କିନ୍ତୁ ବାଳକଟି ଅଟକିଲା ନାହିଁ। ପୁନର୍ବାର ସେ ଜଙ୍ଗଲକୁ ଚାଲିଗଲା। ଏପଟେ ଉମେଶ ବାବୁ ଆସି ସବୁ ଘଟଣା ରେଞ୍ଜରଙ୍କୁ ଜଣାଇଲେ। ରେଞ୍ଜର ଘଟଣା ବିଷୟରେ ଶୁଣି ଆଶ୍ଚର୍ଯ୍ୟ। ସେ କହିଲେ, ଟାଇଗର ରିଜର୍ଭ ଏରିଆରେ ଆପଣଙ୍କୁ ବାଳକଟିକୁ କୋଉଠି ଦେଖିଲେ? ଏହା ଗପ ପରି ଲାଗୁଛି। ଉମେଶ ବାବୁ କିନ୍ତୁ ସବୁ କଥା କହି ଚାଲିଲେ। ହେଲେ ରେଞ୍ଜର କହିଲେ, ସେ ଆଖପାଖରେ ପାଖାପାଖି ଦୂର ଦୂରାନ୍ତ ଯାଏଁ କୌଣସି ଆଦିବାସୀ କିମ୍ବା ଜନବସତି ନାହିଁ, ତେଣୁ ବାଳକ ଆସିବାଟା ପ୍ରଶ୍ନ ଉଠୁଛି କେଉଁଠୁ? ଆମ ଫରେଷ୍ଟ ଗାର୍ଡ ସେ ଜାଗାରେ ପଇଁତରା ମାରନ୍ତି, କିନ୍ତୁ କେବେ କୌଣସି ମଣିଷ ଚଳପ୍ରଚଳ ହେବାର ଦେଖିନାହାନ୍ତି। ଉମେଶ ବାବୁ ରେଞ୍ଜରଙ୍କ କଥା ଶୁଣି ହତବାକ। ମନେ ମନେ ଭାବୁଥାନ୍ତି, ସେ ଯଦି ଆଦିବାସୀ ଛୁଆ ନୁହେଁ, ତେବେ ସେ ଆଉ ମୋ ଜଗନ୍ନାଥ ନୁହନ୍ତି ତ? ଘରକୁ ଫେରି ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇ ପ୍ରଣିପାତ ହୋଇ କହୁଥାନ୍ତି, ମହାପ୍ରଭୁ, ତୁମକୁ ସ୍ମରଣ ମାତ୍ରେ ମୋ ବିପଦକୁ ଟାଳି ଦେଇଛ। ତୁଚ୍ଛ ମଣିଷଟା ମୁଁ, ମୋତେ ବାଳକ ରୂପରେ ଦର୍ଶନ ଦେଇ ଧନ୍ୟ କରିଦେଇଛ। ଠାକୁରେ, ମୁଁ ଏ ଋଣ ଶୁଝି ପାରିବିନି। ଉମେଶ ବାବୁ ସେଦିନର ସେ ବାଳକଟିର ମୁହଁକୁ ଆଜି ଯାଏଁ ଭୁଲି ପାରିନାହାନ୍ତି। ମହାପ୍ରଭୁଙ୍କ ଏହି ଚମତ୍କାରିତାକୁ ନେଇ ସମସ୍ତଙ୍କୁ କହି ବୁଲୁଛନ୍ତି। ସତରେ ଜଗନ୍ନାଥଙ୍କର କି ଅପୂର୍ବ ଲୀଳା!